ଅଭିଯୋଗ ପରେ ଯୋଗାଣ ବିଭାଗ ଚିରନିଦ୍ରାରେ। ଶ୍ରୀଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଖାଦ୍ୟ ଯୋଗାଣ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖୁଚୁରା ବିକ୍ରୟ କେନ୍ଦ୍ର ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସଂଘର ସମ୍ପାଦକ ସହ ସମ୍ପାଦକ ମିଶି ପୂର୍ବତନ ସରପଞ୍ଚ ଓ ତାଙ୍କ ପୋଷା ଗୁଣ୍ଡା ତଥା ଅଜୟ ବାରିକଙ୍କ ଦାୟିତ୍ୱ ଦେଇଥିଲେ। କିଛିଦିନ ପରେ ସାଧାରଣ ଲୋକଙ୍କର ରାସନ ସାମଗ୍ରୀକୁ ହଡପ କରିଥିଲେ। ସାଧାରଣ ଲୋକେ ପ୍ରତିବାଦ କରିବାରୁ ମିଳୁଥିଲା ଧମକ, ରେପ୍ କେସ୍। ତେଣୁ ଏ ବାବୁ ଜଣକ କୁଆଡ଼େ ପୂର୍ବତନ ସରପଞ୍ଚ ବାବୁଙ୍କ ପାଖ ଲୋକ। ତେଣୁ ବାବୁଙ୍କ ପାୱାର କହିଲେ ନ ସରେ। ପୂର୍ବତନ ସରପଞ୍ଚଙ୍କୁ ପଚାରିବାରୁ କହୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ନ୍ୟୁଜ୍ ହେଉଛି, କ'ଣ ହୋଇଯାଉଛି? ତେଣୁ ଏହି ପୂର୍ବତନ ସରପଞ୍ଚ ଓ ତାର ପୋଷା ଗୁଣ୍ଡା ଅଜୟ ରାଉତ ଓରଫ ଟୁଲୁ କାହା ଛତ୍ରଛାୟା ତଳେ ରହି ସାଧାରଣ ଲୋକଙ୍କୁ ଧମକ ଦେଉଛନ୍ତି ଆଉ ମାଡ଼ ମାରି ମିଛ କେସ୍ରେ ଫସାଉଛନ୍ତି। ପ୍ରଶାସନ ଏହାର ତଦନ୍ତ କରି ଲୋକମାନଙ୍କୁ ନ୍ୟାୟ ଦେବା ବଦଳରେ ଚୁପ୍ ବସିଛି। କାହା ଛତ୍ରଛାୟା ତଳେ ଏଭଳି ହେଉଛି ବୋଲି ପ୍ରଶ୍ନ ଉଠିଛି। ତେବେ କେତେଦିନ ପ୍ରଶାସନିକ ଅଧିକାରୀମାନେ ଚୁପ୍ ରହୁଛନ୍ତି ଓ ଉପଭୋକ୍ତାମାନେ କେବେ ନ୍ୟାୟ ପାଉଛନ୍ତି, ତାହା ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।